ଜନିତ ଲଗାଣ ବର୍ଷା ଯୋଗୁଁ ସବୁଠି ବେହାଲ ସ୍ଥିତି। ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ଯାଜପୁର ଜିଲ୍ଲା କୁମାରୀ ପଞ୍ଚାୟତ ପାଚେରୀ ଭୁଷୁଡ଼ି ପଡ଼ିଛି। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ପାଚେରୀ ଦେହରେ ଲହଡ଼ି ଭାଙ୍ଗିଥିଲା, ଯାହାଫଳରେ ପଞ୍ଚାୟତର ପଛପାର୍ଶ୍ୱରେ ଥିବା ପାଖାପାଖି 20 ଫୁଟ ଲମ୍ବର ପାଚେରୀ ଭାଙ୍ଗି ତଳେ ପଡ଼ିଯାଇଥିଲା। ତେବେ ମାତ୍ର ବର୍ଷକ ତଳେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ଏହି ପାଚେରୀ ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କାର୍ଯ୍ୟକୁ ଲୋକେ ଦାୟୀ କରିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।